ହେବାକୁ ହେଲେ ବ୍ଲଡ୍ ପ୍ରେସର ସୁସ୍ଥ ରହିବା ଆବଶ୍ୟକ। ହାର୍ଟ ଶରୀରର ସବୁ ଅଂଶକୁ ରକ୍ତ ପଠାଇଥାଏ। ରକ୍ତ ଦ୍ୱାରା ଶରୀରର ସବୁ ଅଙ୍ଗକୁ ଅକ୍ସିଜେନ୍ ଏବଂ ଆଇରନ୍ ସହ ଆବଶ୍ୟକୀୟ ତତ୍ତ୍ୱ ଯାଇଥାଏ। ବ୍ଲଡ୍ ପ୍ରେସର ସାଧାରଣ ରହିବା ଦ୍ୱାରା ହାର୍ଟକୁ ଅଧିକ କାମ କରିବାକୁ ପଡ଼ିନଥାଏ। ଯଦି ଲୋ ବ୍ଲଡ୍ ପ୍ରେସର ଥାଏ, ତେବେ ହାର୍ଟ ଆବଶ୍ୟକୀୟ ରକ୍ତ ସବୁ ଅଙ୍ଗକୁ ପଠାଇ ପାରିନଥାଏ। ଫଳରେ ଅନ୍ୟ ଅଙ୍ଗ ନଷ୍ଟ ହେବାର ଆଶଙ୍କା ରହିଥାଏ। ହାଇ ବ୍ଲଡ୍ ପ୍ରେସରରେ ଯେତିକି ବିପଦ ହୋଇଥାଏ, ଲୋ ବ୍ଲଡ୍ ପ୍ରେସରରେ ମଧ୍ୟ ସେତିକି ବିପଦ ଆସିଥାଏ। ତେବେ ଆସନ୍ତୁ ଜାଣିବା ଲୋ ବ୍ଲଡ୍ ପ୍ରେସର ଦ୍ୱାରା କ'ଣ ସବୁ କ୍ଷତି ହୋଇଥାଏ। ଲୋ ବ୍ଲଡ୍ ପ୍ରେସରର ସ୍ଥିତିରେ ଶରୀରର ସବୁ ଅଙ୍ଗକୁ ଆବଶ୍ୟକ ପରିମାଣର ରକ୍ତ ଯାଇନଥାଏ। ରକ୍ତ ଯୋଗାଣ ନ ହେବା ଯୋଗୁଁ ଅଙ୍ଗକୁ ଅକ୍ସିଜେନ୍ ମିଳିନଥାଏ। ଏହାଦ୍ୱାରା ଷ୍ଟ୍ରୋକ୍, ହାର୍ଟ ଆଟାକ୍ ଏବଂ କିଡନୀ ଫେଲ୍ର ଆଶଙ୍କା ରହିଥାଏ। ବ୍ଲଡ୍ ପ୍ରେସର ଅଧିକ କମ୍ ହେଲେ ବ୍ୟକ୍ତି ବେହୋସ ହୋଇପାରେ। କେବେ କେବେ ବ୍ରେନ୍ ଡ୍ୟାମେଜ୍ ମଧ୍ୟ ହୋଇପାରେ। ଲୋ ବ୍ଲଡ୍ ପ୍ରେସର କେବେ ରୋଗ କ୍ୟାଟାଗୋରୀରେ ଆସିନଥାଏ। ହେଲେ ଯଦି ଏହା ସର୍ବଦା ରହେ, ଏହା ମାରାତ୍ମକ ହୋଇଥାଏ। ବ୍ଲଡ୍ ପ୍ରେସର ଲୋ ହେଲେ ମୁଣ୍ଡ ଘୁରାଇବା, ବାନ୍ତି ଲାଗିବା, ଥକା ଲାଗିବା, ଛାତି ଧକଧକ ହେବା, ଆଖିକୁ ଝାପ୍ସା ଦେଖାଯିବା, ଚର୍ମ ଧଳା ଦେଖାଯିବା ଆଦି ହୋଇଥାଏ। ଏଥିସହିତ ଖାଇବାକୁ ଆଦୌ ଇଚ୍ଛା ହୋଇନଥାଏ। ଲୋ ବ୍ଲଡ୍ ପ୍ରେସରକୁ ନର୍ମାଲ କରିବାକୁ ହେଲେ ଲୁଣ ଖାଇବା ଆବଶ୍ୟକ। ଡାକ୍ତର ମଧ୍ୟ ଏମିତି କରିବାକୁ କହିଥାନ୍ତି। ଏହାଛଡ଼ା କଫି ଏବଂ ଚା ପିଇପାରିବେ। ତେବେ ଏସିଡ୍ ଥିଲେ ଚା ଏବଂ କଫି ପିଅନ୍ତୁ ନାହିଁ। ଖାଦ୍ୟରେ ମିଠା ଖାଇପାରିବେ। ତେବେ ଯଦି ଡାଇବେଟିସ୍ ଥାଏ, ରୋଗୀ ମିଠା ଖାଇପାରିବେ ନାହିଁ। ଅଧିକ ସମୟ ଭୋକିଲା ରହିଲେ ବ୍ଲଡ୍ ପ୍ରେସର ଲୋ ହୋଇଥାଏ। ଏହାକୁ ନର୍ମାଲ କରିବା ପାଇଁ କିଛି ଖାଇ ନିଅନ୍ତୁ।